ଉତ୍ସବ ମୁଖରିତ ହୋଇଉଠିଛି ରାୟଗଡ଼ ସହର ରାଣିଗୁଡ଼ା ଅଞ୍ଚଳ। ବୁଧବାର 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଘଣ୍ଟ ପର୍ବ 31 ତାରିଖରେ ଉଦଯାପିତ ହେବ ବୋଲି କମିଟି ସଭାପତି ଲେଲ୍ଲା ଭେଙ୍କଟେଶ୍ୱର ପଣ୍ଡାବାବୁ ସୂଚନା ଦେଇଛନ୍ତି। ପଣ୍ଡାବାବୁଙ୍କ କହିବା ମୁତାବକ, ଏହି 5 ଦିନ ବ୍ୟାପୀ ସ୍ଥାନୀୟ ଅଞ୍ଚଳ ଏବଂ ଆନ୍ଧ୍ର ଓଡ଼ିଶାରୁ ପାରମ୍ପରିକ ବାଜା ଓ ନାନା ଆଭୂଷଣରେ ସୁସଜ୍ଜିତ ହୋଇ କଳାକାରମାନେ ଦର୍ଶକମାନଙ୍କ ମନମୁଗ୍ଧ କରନ୍ତି। 31 ତାରିଖ ରାତିରେ ପୂଜକ କଣ୍ଟାଦୋଳିରେ ଝୁଲିବା ସହିତ ଦେବୀ ଦେବତାଙ୍କ ଉପରେ ଥିବା ଆସ୍ଥା ଓ ବିଶ୍ୱାସ ସ୍ୱରୂପ ଅଗ୍ନି ଉପରେ ଚାଲି ମା ମଝିଖରିଆଣୀଙ୍କ ପ୍ରତି ଥିବା ଭକ୍ତିଭାବକୁ ଦ୍ୱିଗୁଣିତ କରି ଦେଇଥାଏ ବୋଲି ପୂଜକ ଚକ୍ର ସୂଚନା ଦେଇଛନ୍ତି। 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଚାଲି ଆସୁଥିବା ମା ମଝିଖରିଆଣୀଙ୍କ ଘଣ୍ଟ ପର୍ବ ଆସ୍ଥା ଓ ବିଶ୍ୱାସର ଅପୂର୍ବ ସହାର ଉକ୍ତ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଆଗାମୀ ପିଢ଼ି ମଧ୍ୟ ଏହିଭଳି ପର୍ବପର୍ବାଣୀ ପାଳନରେ ଭାଗିଦାର ହେବା ସହିତ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇ ଭାଇଚାରା ସୃଷ୍ଟି କରନ୍ତୁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମିଡ଼ିଆ ବନ୍ଧୁଗଣଙ୍କୁ ମୋର ନମସ୍କାର। ଆଜି ବୁଧବାର, ଆଜି 27 ତାରିଖ, ଆମର ରାନୀଗଡ଼ ପାର ରାୟଗଡ଼ାରେ ମଝିଘରିଣୀ ପର୍ବ ଆରମ୍ଭ ହେବାକୁ ଆମେ ଯାଉଛୁ। ଆଜିଠାରୁ ଏଇଟା 5 ଦିନ ପାଳନ ହେବ, 31 ତାରିଖରେ ଶେଷ ଲାଷ୍ଟ ଦିନ। ଏତିକି ଭିତରେ ଆମେ ରାୟଗଡ଼ା ରାନୀଗଡ଼ ଫାର୍ମ ଅଞ୍ଚଳରେ ଯେତିକି ଅଛନ୍ତି ସମସ୍ତେ ରାୟଗଡ଼ା ରାନୀଗଡ଼ ଫାର୍ମବାସୀଙ୍କ ମାନଙ୍କର ପାଇଁ ମା ମଝିଘରାଣୀକୁ ମୁଁ ବି ପ୍ରାର୍ଥନା କରି ସୁଖ ଶାନ୍ତିରେ ସମସ୍ତେ ରହିବାରେ ବୋଲିକି ମୁଁ ପ୍ରାର୍ଥନା କରି ଯାଉଛି। ତଦ୍ୱାରା ଇଏ 5 ଦିନ ଭିତରେ ଲାଷ୍ଟ ଶେଷ ଦିନରେ ଆମେ ଆନ୍ଧ୍ର ଓଡ଼ିଶା କଳାକାରମାନଙ୍କୁ ଆଣିକି ଗୋଟେ ଗ୍ରାମ ଅଞ୍ଚଳରେ ଗୋଟେ ସୁନ୍ଦର ବାତାବରଣ ଯେମିତି ରହିବ, ସେବେଲେ ରାନୀଗଡ଼ ଫାର୍ମ ପୁରା ଆମେ ସମସ୍ତେ ଖୁସି ହେଲେ ବେଲେ ସମସ୍ତେ ଗୋଟେ ପର୍ବ ବୋଲେ ପର୍ବ ହେଲେ ଏକା ଏ ପ୍ରକାର ପାଳନ କରି ଆସୁଛୁ। ଦୀର୍ଘ 50 ବର୍ଷରୁ ରାନୀଗଡ଼ ଫାର୍ମ ଏଇଟା ଚାଲୁଛି। ମୁଁ ପ୍ରାୟ 20 ବର୍ଷ ହେଲା ମୁଁ ଆଇରେ ଇନଭଲ୍ଭ ହେଇକି ସମସ୍ତଙ୍କୁ ମେଳାମିଶିକି ଆମର କମିଟି ସମସ୍ତଙ୍କୁ ଇନଭଲ୍ଭ କରିକି ଏଇଟା ସକ୍ସେସଫୁଲ୍ ହେଇକି ଆସୁଛୁ। ମା ମଝିଘରଣୀ ଦୟାରୁ, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦରୁ ସମସ୍ତେ ରାୟଗଡ଼ାବାସୀ, ରାନୀଗଡ଼ ପରବାସୀ ଭଲ ସୁଖ ଶାନ୍ତିରେ ରହିବାରେ ବୋଲିକି ମୁଁ ପ୍ରାର୍ଥନା କରି ସମସ୍ତଙ୍କୁ ନମସ୍କାର।